ବାଙ୍କି ଏନ୍ଏସି ମୁଖ୍ୟ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ରହିଥିବା ଶ୍ରୀ ଚନ୍ଦନପୁର 12 ନମ୍ବର ୱାର୍ଡର ପୂର୍ତ୍ତ ବିଭାଗର ମୁଖ୍ୟ ରାସ୍ତାକୁ ଗଲେଇ ହାତକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତାର ଡାହାଣ ପାର୍ଶ୍ୱ କଂକ୍ରିଟ ରାସ୍ତା ଏବେ ସେଠାକାର ଅଧିବାସୀ ଓ ବାଟୋଇଙ୍କ ପାଇଁ ଏବେ ପାଲଟିଛି ମରଣଯନ୍ତା, ଦୀପତଳ ଅନ୍ଧାର ଭଳି। ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଏନ୍ଏସି କର୍ମଚାରୀମାନଙ୍କର ଏ ହେଉଛି ନିତ୍ୟ ଯିବା ଆସିବାର ବାଟ। ହେଲେ ରାସ୍ତାଟି ଜରାଜୀର୍ଣ୍ଣ ଅବସ୍ଥାରେ ଉପରେ କାହାର କାହିଁକି ନିଘା ପଡୁନାହିଁ? ଏହିଭଳି ଡ୍ରେନେଜ ବ୍ୟବସ୍ଥା ନ କହିବା ଭଲ। ସେହିଭଳି 13, 14, 10 ନମ୍ବର ୱାର୍ଡ ଗୁଡ଼ିକର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଯାଇଛି ଭୁଶୁଡ଼ି। ଏହାକୁ ନେଇ ଏବେ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ସ୍ଥାନୀୟ ବିଧାୟକ ଓ ନୂତନ ଏନ୍ଏସି ଅଧ୍ୟକ୍ଷା ଦାୟିତ୍ୱ ଗ୍ରହଣ କଲା ପରେ ବିଭିନ୍ନ ୱାର୍ଡର ଡ୍ରେନେଜ ବ୍ୟବସ୍ଥାଠାରୁ ଆରମ୍ଭ କରି ରାସ୍ତାଗୁଡ଼ିକର ମରାମତି ପାଇଁ କିଛି ମାସ ଧରି କେବଳ ଫଳକ ରାଜନୀତି କରି ଚୁପ୍ ହୋଇ ବସି ପଡ଼ିଛନ୍ତି। ଏଠାକାର ଲୋକ ପ୍ରତିନିଧି ଯିଏ ରହିଛି ଯୁବ ବିଧାୟକ, ତାଙ୍କର ନାରା ହେଉଛି ସ୍ୱଚ୍ଛ ବାଙ୍କି, ସମୃଦ୍ଧ ବାଙ୍କି ଆଉ ସବୁଜ ବାଙ୍କି। ଏ ହେଉଛି ଏ ନାରାର ବାସ୍ତବିକତା। ଅପରପଟେ ଏବେ ବର୍ଷାର ପ୍ରଭାବ ଯୋଗୁଁ ରାସ୍ତାଗୁଡ଼ିକରେ ଆଣ୍ଠୁଏ ବଳରେ ପଙ୍କ କାଦୁଅ ସାଙ୍ଗକୁ ଜମା ହୋଇଯାଉଛି ପାଣି, ଯାହାଦ୍ୱାରା ମଶା ମାଛିଙ୍କ ବଂଶ ବିସ୍ତାର ବଢ଼ିବାରେ ଲାଗିଛି। ଏବେ ସ୍ଥାନୀୟ ଅଧିବାସୀମାନେ ଏହି ରାସ୍ତାରେ ଯାଆସ ପାଇଁ ନିଜକୁ ସୁରକ୍ଷିତ ମନେ କରୁନଥିବା ବେଳେ ସେପଟେ ପଙ୍କ କାଦୁଅ ପାଣି ଜମାଟ ନେଇ ଏବେ ଚିନ୍ତା ଘାରିଛି ଡେଙ୍ଗୁର ଭୟ। ତୁରନ୍ତ ଏନ୍ଏସି ପ୍ରଶାସନ ଓ ଲୋକ ପ୍ରତିନିଧି ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ଯୁଦ୍ଧକାଳୀନ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରନ୍ତୁ ବୋଲି ଦାବି ଜୋର ଧରିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।